ଆଳୁ ବଜାରରେ ନିଆଁ। ଦିନକରେ ଦର ପ୍ରାୟ 65% ବୃଦ୍ଧି ପାଇଛି। ଗୋଦାମରେ କେଜି ପିଛା 50 ଟଙ୍କା ଥିବାବେଳେ ଖୁଚୁରା ବଜାରରେ ଦର 60 ଟଙ୍କାରେ ପହଞ୍ଚି ସାରିଛି। ଆଳୁ ଆମଦାନୀ ବନ୍ଦ ହୋଇଥିବାରୁ ଦର ବଢ଼ୁଥିବା ବ୍ୟବସାୟୀ କହିଛନ୍ତି। ଆଉ ଏଭଳି ବର୍ଦ୍ଧିତ ଦରକୁ ନେଇ ଚିନ୍ତାରେ ଗ୍ରାହକ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଗାମୀ 7 ଦିନ ଯାଏ ଆଳୁ ମହଜୁଦ ରହିଛି। 32 ଟଙ୍କାରୁ ଅଧିକ ଦରରେ ଆଳୁ ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗତ କିଛି ଦିନ ଧରି ପରିବା ଦର କଲବଲ କରୁଥିଲା, ଏବେ ଟେନସନ୍ ଦେଲାଣି ଆଳୁ। ଆଳୁ ଦରରେ ଲାଗିଛି ନିଆଁ, ହୁ ହୁ ହୋଇ ବଢ଼ି ଚାଲିଛି ଦର। ଗୋଟାଏ ଦିନ ଭିତରେ ଆଳୁ ଦର ପ୍ରାୟ 65% ବୃଦ୍ଧି ପାଇଛି। ଗୁରୁବାର ସୁଦ୍ଧା କଟକ ଛତ୍ରବଜାରରେ ଆଳୁ ଧଡ଼ା ଅର୍ଥାତ୍ 3 କିଲୋକୁ ଦର ଥିଲା 90ରୁ 100 ଟଙ୍କା, କିନ୍ତୁ ଶୁକ୍ରବାର ସକାଳୁ ଦର ଆକାଶ ଛୁଆଁ। ଭଲ କିସମର ଆଳୁ ପାଇକାରୀ ଦରରେ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଛି। ତେଣୁ ଖୁଚୁରା ବ୍ୟବସାୟୀମାନେ ସ୍ଥଳ ବିଶେଷରେ 60 ଟଙ୍କାରେ ଆଳୁ ବିକୁଛନ୍ତି। ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନି ପଶ୍ଚିମବଙ୍ଗ। ସପ୍ଲାଏ ନଥିବାରୁ ରେଟ୍ ବଢ଼ିଛି। ସପ୍ଲାଏ ଆସିଲେ ବଜାର ଭାव କମିବ ବୋଲି କହିଛନ୍ତି ବ୍ୟବସାୟୀ। ଏପରି ସ୍ଥିତିରେ ଯାହା କଲବଲ ହେଉଛନ୍ତି ଖାଉଟି।
ବହୁତ ଆଜ୍ଞା ଦରଦାମ ବୃଦ୍ଧି ପାଇଲାଣି। ଆଳୁ ରେଟ୍ ତ କମ୍ ଥିଲା, ଏବେ କ'ଣ ହଠାତ୍ 5-6 ଦିନ ହେଲାଣି ଆଳୁ ରେଟ୍ ହେଲାଣି 50 ଟଙ୍କା। ଆମେ 30 ଟଙ୍କା 25 ଟଙ୍କାରେ ନେଉଥିଲୁ, 75 ଟଙ୍କା ଧଡ଼ାରେ। ବହୁତ ଆଜ୍ଞା ଦରଦାମ ବୁଝି ହେଉନି କ'ଣ ପାଇଁ ହେଇଛି, ଅଧିକା ହେଇଗଲାଣି, ବହୁତ ଏକ୍ସଟ୍ରା ହେଇଗଲାଣି ସାର୍। ଖାଉଟିମାନଙ୍କ ଉପରେ ବହୁତ ଏଇଟା ପ୍ରଭାବ ପଡ଼ୁଛି।
ଆଳୁ ଏଇ ବଡ଼ ଆଳୁ 150, ଛୋଟ ଆଳୁ 100 ଆଉ ଧଡ଼ା ଅଛି। ଆଉ ବାଧ୍ୟ ନହେଲେ ଆଉ ଘର ଚଳିବ କେମିତି? 100 ନେଉଥିଲୁ, 50 ନେବୁ ତ ନେବାକୁ ପଡ଼ିବ ନା।
କାରଣ ବେଙ୍ଗଲର ଷ୍ଟ୍ରାଇକଟା ରହୁଛି ତ, ଷ୍ଟ୍ରାଇକ୍ ଥିଲା, ବନ୍ଦ ଥିଲା 3-4 ଦିନ ହେଲାଣି। ତାଙ୍କ ଷ୍ଟ୍ରାଇକ୍ ଭାଙ୍ଗିଲା ପରେ ଏବେ ବର୍ଡର ସବୁ ସିଲ୍ ଅଛି। ବର୍ଡରଟାକୁ ସିଲ୍ କରାହେଇଛି ବେଙ୍ଗଲ ଇଏ ତରଫରୁ। ତ ସିଲ୍ ହେଲା ବେଳକୁ ଗାଡି ଫାଡି ଆସିପାରୁନି। ଆଉ ଯୋଉମାନେ ଆସୁଛନ୍ତି ତାଙ୍କୁ ପର୍ସନାଲ ରିସ୍କରେ ବିଭିନ୍ନ ପ୍ରକାର ଟ୍ରବୁଲ ଭିତରେ ଆସୁଛନ୍ତି ସେମାନେ। ସେ କୁଆଡେ କଣ ଖର୍ଚ୍ଚ ଫର୍ଚ କରିକି କେମିତି କଣ ଆସୁଛନ୍ତି, ସେ ପାଇଁ ଅଧିକା ରେଟ୍ ରହୁଛି। ଏତେ ଆମଦାନୀ ବି ହେଇପାରୁନି। ଆଉ ଏମିତି ରହିବ ଟିକେ, 2-4 ଦିନ ଭିତରେ ଯାହା ଫାଇନାଲ ହବ ଆଉ।
ଆଳୁର ବର୍ଦ୍ଧିତ ଦର ଓ ଅଭାବକୁ ନେଇ ଆକ୍ସନ ମୋଡରେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଇଗିଣିଆର କୁବେରପୁରୀ ପରିବା ମଣ୍ଡିରେ ଚଢ଼ାଉ କରିଥିଲେ। ଆଳୁ ଗୋଦାମରେ କେଜି ପିଛା ଦର 27 ଟଙ୍କା ଥିବା ଜଣାପଡ଼ିଛି। ସେ ଅନୁଯାୟୀ ରିଟେଲର 32 ଟଙ୍କା ରହିବା କଥା। ରାଜ୍ୟରେ ଆଗାମୀ 7 ଦିନ ଯାଏ ଆଳୁ ମହଜୁଦ ରହିଛି। 32 ଟଙ୍କାରୁ ଅଧିକ ଦରରେ ଆଳୁ ବିକିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ଆସି ନପାରିଲେ ଉତ୍ତରପ୍ରଦେଶରୁ ଆମଦାନୀ ପାଇଁ ଯୋଗାଯୋଗ କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ମୁଁ ନିବେଦନ କରିଛି ବେପାରୀମାନଙ୍କୁ ଯେ 32ରୁ ଅଧିକ ବିକନ୍ତୁ ନାହିଁ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଅସାଧୁ ବେପାରୀ ଯେଉଁମାନେ ଜାଣି ଶୁଣିକିରି ତାକୁ 50-60 ବିକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୁଁ ଆଜି ୱାର୍ଣ୍ଣିଂ ଦେଉଛି ଯେ ଜାଣିକିରି ରେଟ୍ ବଢ଼େଇକିରି ମାନେ ଖାଉଟିମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ।
ରୋଷେଇଶାଳାର ମୁଖ୍ୟ ପରିବା ହେଉଛି ଆଳୁ। କିନ୍ତୁ ଆଳୁ ଆମଦାନୀ ବନ୍ଦ ହେବାରୁ ସାରା ରାଜ୍ୟରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କେବେ ଆଳୁ ସପ୍ଲାଏ ହେବ ଏବଂ ଦର ସ୍ୱାଭାବିକ ହେବ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।